ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଆସନ୍ତା 24ରେ ପଶ୍ଚିମ ଓଡ଼ିଶା ଗସ୍ତ ନେଇ ରାଜ୍ୟ ବିଜେପିର ସୂଚନା। ସମ୍ବଲପୁରରେ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଡିସେମ୍ବରରୁ ଜାନୁଆରୀ ଭିତରେ ଆସିପାରନ୍ତି ଅନ୍ୟ କେନ୍ଦ୍ର ନେତୃତ୍ୱ। ଭୁବନେଶ୍ୱର ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଗୋଟିଏ ରାତିରେ 5ଟି ଫ୍ଲାଟ୍ରେ ବୁଲାଇଲେ କଳାକନା। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ନେଇଗଲେ ସୁନା ଅଳଙ୍କାର। ପୋଲିସର ଛାନଭିନ୍ ଜାରି। ଟଙ୍କା ଗଣତି ପରେ ବ୍ୟାଙ୍କ ଲକର ଖୋଲୁଛି ଆୟକର ବିଭାଗ। ଟିଟିଲାଗଡ଼ରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ ଉପସ୍ଥିତିରେ ଖୋଲାଗଲା ଲକର। ବହୁ ପରିମାଣର ସୁନା ଜବତ। ଆଜି ବଲାଙ୍ଗୀରରେ ଲକର ଖୋଲିପାରେ ଇଡି। 14 ମାସ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ଏବେ ସାମ୍ନାକୁ ଆସିବ କି ବଡ଼ବଡ଼ିଆଙ୍କ ନାଁ? ଜେଲ୍ରୁ ମୁକୁଳିବା ପରେ କହିଛନ୍ତି, ତଦନ୍ତରେ ସହଯୋଗ ସହ କୋର୍ଟରେ ଦାଖଲ କରିବେ ସମସ୍ତ ତଥ୍ୟ। ଚାଷୀଙ୍କୁ ସର୍ତ୍ତାବଳୀ ଅଡୁଆ। ଡ୍ରାଫ୍ଟ ପାଇଁ ନବରଙ୍ଗପୁର ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଜନସମୁଦ୍ର। ଭିଡ଼ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଉଠା ଜଳସେଚନରୁ ବାଦ୍ ପଡ଼ିପାରନ୍ତି ଅନେକ ଚାଷୀ। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସେୟାର ମାର୍କେଟ। 70,000 ଉପରେ ସେନ୍ସେକ୍ସ, 21,000 ଉପରେ ନିଫ୍ଟି। HDFC life, Bajaj auto, Hero MotoCorp, SBI life, TCS ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବୃଦ୍ଧି। 15 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ। ସବୁଠୁ ଥଣ୍ଡା ସହର ଜି ଉଦୟଗିରି। 10 ଦିନ ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ସୂଚନା। ରାଜ୍ୟର 4 ସହରରେ ଅଧିକ ଥଣ୍ଡା।